ସମସ୍ୟା ଘେରରେ ପ୍ରାଥମିକ ସ୍କୁଲ। ଶିକ୍ଷକ ଅଭାବରୁ ପିଲାଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ବରେଇ ପ୍ରାଥମିକ ବିଦ୍ୟାଳୟରେ ଅବ୍ୟବସ୍ଥା। ବିଦ୍ୟାଳୟରେ ଦୁଇଟି ଶ୍ରେଣୀରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ମୋଟ 96 ପିଲା ଥିବାବେଳେ ମାତ୍ର ଜଣେ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଛନ୍ତି। ଫଳରେ ଗୋଟିଏ ଶ୍ରେଣୀଗୃହରେ ପାଞ୍ଚଟି କ୍ଲାସ୍ କରିବାକୁ ବାଧ୍ୟ ହେଉଛନ୍ତି ଶିକ୍ଷୟିତ୍ରୀ। ଯଦି କେବେ ଶିକ୍ଷୟିତ୍ରୀଙ୍କ ଜରୁରୀକାଳୀନ ମିଟିଂ ପଡ଼େ, ସେଦିନ ବିଦ୍ୟାଳୟ ଛୁଟି ରହେ। ଏସବୁ ଭିତରେ ଆଉ ଦୁଇ ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେବା ପାଇଁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଦାବି କରିଛନ୍ତି।
ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି। ମିଟିଂ ଆସିଲେ ଦିଦି ସାଡ଼େ ରହିଯାଉଛି, ଆମେ ନିଜେ ପାଠ ପଢ଼ୁଛୁ। ତେଣୁ ଆଉ ଦୁଇ ଜଣ ଟିଚରକୁ ଆମ ସ୍କୁଲକୁ ଆଣନ୍ତୁ।
ଯାହା ହଉ, ସରକାରଙ୍କର ସବୁ ପ୍ରକାର ଅନୁଦାନ ରହିଛି ସ୍କୁଲ ପ୍ରତି, କିନ୍ତୁ ସବୁ ପ୍ରକାର ସୁବିଧା ଥାଇ ମଧ୍ୟ ମୁଁ ଯେହେତୁ ଗୋଟିଏ ଟିଚର ଅଛି, ତେଣୁ ମୋ ପାଇଁ ସବୁ ପ୍ରକାର ଅସୁବିଧା ହେଉଛି। ତେଣୁ 5ଟା 1ରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ରହିଛି, ତେଣୁ ବହୁ ଅସୁବିଧାର ମୁଁ ସମ୍ମୁଖୀନ ଭୋଗୁଛି। ତେଣୁ ମୁଁ ଏତିକି ଅନୁରୋଧ କରୁଛି ଯେ ଆଉ ଜଣେ ଟିଚର ଦେଲେ ପିଲାମାନେ ସୁରକ୍ଷାରେ ମାନେ ପାଠ ପଢ଼ିପାରିବେ ଏବଂ ପିଲାମାନଙ୍କର ଗୁଣାତ୍ମକ ବିକାଶ ହୋଇପାରିବ।
ଆମ ପିଲା ସବୁ ପଢ଼ୁଛନ୍ତି ଏଠି, ଗୋଟିଏ ଟିଚର 5ଟା କ୍ଲାସ୍ ଆଉ 100ରୁ ଉର୍ଦ୍ଧ୍ୱ ପିଲା। ତେଣୁ ଏଠି ଜଣେ ଟିଚର ସେ ପଢ଼େଇବ କ'ଣ? ତେଣୁ ଖାଲି ଜଗିବା ବି ହେଇପାରୁନି ଠିକ୍ସେ, କାହିଁକିନା ପିଲା ଆଡ଼େ ଏଠି ପାଖରେ କେନାଲ ଅଛି, କେନାଲରେ ପାଣି, ପୋଖରୀ ଗୋଟେ ଅଛି। ତେଣୁ ଜଗିବାକୁ ମାନେ ତାଙ୍କୁ ସମୟ ବି ହେଉନି, କାରଣ ଆଡ଼େ ମଧ୍ୟାହ୍ନ ଭୋଜନ କଥା ବୁଝିବେ ନା ସାଡ଼େ ପିଲାଙ୍କୁ ଜଗିବେ।
ସେହିଭଳି ମାଣତୀର ପ୍ରାଥମିକ ବିଦ୍ୟାଳୟର ଚିତ୍ର ମଧ୍ୟ ସମାନ। ଏଠାରେ ମଧ୍ୟ ପାଞ୍ଚଟି ଶ୍ରେଣୀକୁ ଜଣେ ଶିକ୍ଷୟିତ୍ରୀ ରହିଛନ୍ତି। ଏହି ସ୍କୁଲରେ ଦୁଇଟି ପର୍ଯ୍ୟାୟରେ ପିଲାଙ୍କୁ ପାଠପଢ଼ା ହେଉଛି। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ପିଲା ମଧ୍ୟାହ୍ନ ଭୋଜନ ଖାଇବା ପରେ ଏହି ଦୁଇଟି ଶ୍ରେଣୀ ପାଇଁ ବିଦ୍ୟାଳୟ ଛୁଟି ହୁଏ। ମଧ୍ୟାହ୍ନ ପରେ ଆଉ ତିନୋଟି ଶ୍ରେଣୀର ପାଠପଢ଼ା ଆରମ୍ଭ ହୁଏ। ଏସବୁ ପରେ ମଧ୍ୟ କାହିଁକି ଶିକ୍ଷକ ନିଯୁକ୍ତି ହେଉନି, ତାକୁ ନେଇ ପ୍ରଶ୍ନ ଉଠିଛି। ଏନେଇ ଆମେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇବା ପରେ ଶିକ୍ଷା ଅଧିକାରୀ ସମସ୍ୟାକୁ ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମାର୍ଚ୍ଚ 31ରୁ ଆମ ହେଡ଼ମିଷ୍ଟ୍ରେସ୍ ରିଟାୟାର୍ଡ଼ କରିଗଲେଣି। ଏପର୍ଯ୍ୟନ୍ତ କେହି ଟିଚର ଦେଉନାହାନ୍ତି। ଗ୍ରେଡ଼େସନ୍ ଟିଚର ଆସିଥିଲେ ଜୁଲାଇ 15ରୁ, 31ରେ ତାଙ୍କର ରିଟାୟାର୍ଡ଼ ହେଲା। ତାପରେ ପୁଣି ମୁଁ ଯେଉଁ ଏକୁଟିଆକୁ ସେ ଏକୁଟିଆ, ଆଉ କ'ଣ। ଏମିତି ଦୁଇଟା କ୍ଲାସ୍ ବସେଇକିରି ପଦାରେ ବସେ। ତାପରେ ପିଲା କମି ଯଦି ରିସେସ୍ ପରେ କେଇଟା ପଳେଇଗଲେ, ଗୋଟାଏ କ୍ଲାସ୍ରେ ପୁରେଇ ଦିଏ, ଆଉ କ'ଣ। ଟିଚର ଚାହୁଁଛୁ, ଆଉ କ'ଣ କରିବୁ? ସ୍କୁଲରେ ପିଲାଙ୍କର ଶିକ୍ଷାର ଉନ୍ନତି ଦରକାର। ସରକାର ତ ସବୁ ପିଲାଙ୍କର ଖାଇବା ପିଇବା, ଡ୍ରେସ୍, ବସିବାକୁ, ଡିଜିଟାଲ ସ୍କୁଲ ସବୁ କରୁଛନ୍ତି, ଦେଖିଲା ବେଳକୁ ଶିକ୍ଷକଙ୍କର ଅଭାବ। ପିଲାଙ୍କର ପୁଣି ଗୁଣାତ୍ମକ ମାନର ବିକାଶ କିପରି ଘଟିବ?
100 ପିଲା ଭଳିକା ଥିବା ସ୍କୁଲ, କୌଣସି ସ୍କୁଲରେ ଏମିତି ସିଙ୍ଗିଲ୍ ଟିଚର ନାହାନ୍ତି। ଏବେ ଏବେ ନିକଟରେ ଯେଉଁ ଟିଚରମାନଙ୍କର ପ୍ରମୋସନ୍ ହେଲା, ସେ ପ୍ରମୋସନରେ ଗୋଟେ ଗୋଟେ ସ୍କୁଲରୁ ଜଣେ ଦୁଇ ଜଣ ଯେତେବେଳେ ପଳେଇ ଯାଇଛନ୍ତି, ସେଠି କମି ଯାଇଥିଲା। ତାକୁ ଏବେ ଏବେ ନିକଟରେ ଆମେ ଡିପ୍ଲୟମେଣ୍ଟରେ ସେ ଇଏ ଶୂନ୍ୟସ୍ଥାନ ଗୁଡ଼ାକ ପ୍ରାୟ ପୂରଣ କରିଦେଇଛୁ। ଆଉ ଗୋଟେ ଦୁଇଟା ସ୍କୁଲରେ ସେଇଭଳିକା ଅଛି, ତାକୁ ନିକଟରେ ହାୟର ଲେବୁଲରୁ ପରମିସନ୍ ଆଣି, ପ୍ରପୋଜାଲ୍ ଆପ୍ରୁଭ୍ କରି ଆଣିକି କରିଦେବୁ।
ଶିକ୍ଷାର ଗୁଣାତ୍ମକ ବିକାଶର ବୃଦ୍ଧି କରିବାକୁ ହେଲେ ପ୍ରତ୍ୟେକ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦେବା ଆବଶ୍ୟକ। ଏଥିସହ ବିଦ୍ୟାଳୟର ସମସ୍ୟା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।